ଅବହେଳାର ଗନ୍ତାଘର ସାଜିଛି ଭଦ୍ରକର ସାଇକ୍ରିଷ୍ଣା ହସ୍ପିଟାଲ। ଭଦ୍ରକ ଜିଲ୍ଲାର ସଦର ମହକୁମା ଠାରୁ ଅନତି ଦୂରରେ ପାଣ୍ଟାଲୁନ ସୋରୁମ୍ ପଛପଟେ ନୂଆ କରି ଖୋଲିଥିବା ବେସରକାରୀ ସାଇକ୍ରିଷ୍ଣା ହସ୍ପିଟାଲରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଘଟଣାକୁ ନେଇ ହସ୍ପିଟାଲ ମଧ୍ୟରେ ସୃଷ୍ଟି ହୋଇଥିଲା ଚାପା ଉତ୍ତେଜନା। ସୂଚନାରୁ ପ୍ରାପ୍ତ ଖବର ଅନୁଯାୟୀ, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ବରୁଆ ବିଲଣା ଅଞ୍ଚଳର ପ୍ରସନ୍ନ ପରିଡ଼ାଙ୍କ ସ୍ତ୍ରୀ ଗୀତାରାଣୀ ଦାସ, ଯିଏକି ପ୍ରସବ ଚିକିତ୍ସା ପାଇଁ ଚିକିତ୍ସିତ ହେବାକୁ ଆସିଥିଲେ ଭଦ୍ରକ ସ୍ଥିତ ସାଇକ୍ରିଷ୍ଣା ହସ୍ପିଟାଲକୁ। କିନ୍ତୁ ସାଇକ୍ରିଷ୍ଣା ହସ୍ପିଟାଲ ସାଜିଲା କାଳ। ନବପ୍ରସବିତ ଶିଶୁଟି ଦୁନିଆ ଦେଖିବାର କିଛି କ୍ଷଣ ପରେ ଡାକ୍ତରଙ୍କର ଅବହେଳା ହେତୁ ସବୁଦିନ ପାଇଁ ଲିଭି ଯାଇଥିଲା ମା ଗୀତାରାଣୀଙ୍କର ଜୀବନ ଦୀପ। ଯେତେବେଳେ ଗୀତାରାଣୀ ଯନ୍ତ୍ରଣାରେ ଛଟପଟ ହେଉଥିଲେ, କାହିଁକି ଆସିନଥିଲେ ଡାକ୍ତର? କ'ଣ ଥିଲା ତାଙ୍କର ମନ୍ଦ ଉଦ୍ଦେଶ୍ୟ? ରୋଗୀମାନେ ହସ୍ପିଟାଲ ଉପର ମହଲାରୁ ଉଠିବା ପାଇଁ ନା ଲିଫ୍ଟର ବ୍ୟବସ୍ଥା ଅଛି, ନା ଅଛି ସୁବ୍ୟବସ୍ଥା। ସମସ୍ତ ଅବ୍ୟବସ୍ଥା ଭିତରେ ଚାଲିଛି ଭଦ୍ରକର ସାଇକ୍ରିଷ୍ଣା ହସ୍ପିଟାଲ। ନିଜକୁ ସାଇକ୍ରିଷ୍ଣା ହସ୍ପିଟାଲର ମାଲିକାଣୀ ବୋଲାଉଥିବା ଭଦ୍ର ମହିଳାଙ୍କ ଠାରୁ ଯେତେବେଳେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ମୁହଁ ଛାଟି ପଳାଉଛନ୍ତି ମାଲିକାଣୀ। କହୁଛନ୍ତି କେହି ଡାକ୍ତର ନାହାନ୍ତି। ପୁଣି ଏଠି ପ୍ରଶ୍ନ ଉଠୁଛି, ଯଦି ଡାକ୍ତର ନାହାନ୍ତି ତେବେ ହସ୍ପିଟାଲ ଚାଲିଛି କେମିତି? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଗୀତାରାଣୀଙ୍କ ମୃତ୍ୟୁ ପଛରେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମୃତ ଗୀତାରାଣୀଙ୍କର ମା।
ଆଣିଥିନି ଡେଲିଭରି କରିବା ପାଇଁ ଆଣିଥିନି ତାକୁ। ତାର ଡେଲିଭରି ବି ହେଲା। ହେଇସାରିଲା ପରେ ତାର ସିଲେଇ ଫିଲେଇ ସବୁ ସରିଲା ପରେ ତାକୁ ଆଣିକି ବେଡରେ ଶୋଇଲେ। ଶୋଇଲା କତୁରୁ ତାର ପେନ୍ ଆରମ୍ଭ ହେଲା। ଆଉ ପେନ୍ ଆରମ୍ଭ ହେଲା, ମୋ ଗୋଡ ବିନ୍ଧୁଛି, ମୋ ଛାତି କଣ ହଉଛି। ଆଗରୁ ଅଳ୍ପ ହେଇଥିଲା। ତାପରେ ସେ ମ୍ୟାଡାମ, ସେ ଡାକ୍ତର ସବୁ ଦେଖିଲେ। ଦେଖିକି ସେଲାଇନ ଫେଲାଇନ ଦେଲେ, ଆଉ ସବୁ କଣ ଏଇ ଦେଲେ। ସେଇ ଯୋଉ ପେନ୍ ଟା ତାର ହଉଛି, ସେଟା ବନ୍ଦ ହବା ପାଇଁ ଦେଲେ ସେଇଟା।
ମେଡିକାଲ, ଟୋଟାଲି ମେଡିକାଲର ଅବହେଳାଟା।
ମ୍ୟାଡ଼ାମ, ଡକ୍ଟର ଅଛନ୍ତି ଏଠି ଏବେ?
କେହି ଡକ୍ଟର ନାହାନ୍ତି।
କେହି ଡକ୍ଟର ନାହାନ୍ତି।